ପ୍ରୀତିପୁର ନାମକ ଏକ ଅଞ୍ଚଳ। ସେହି ଅଞ୍ଚଳରେ ରହୁଥିଲେ ନାକାବାବୁ। ନାକାବାବୁ ଜାତିରେ ଜଣେ ଗୁଡ଼ିଆ, ହେଲେ ଚାଷ କାମ ତାଙ୍କର ମୁଖ୍ୟ ବ୍ୟବସାୟ। ବାଡ଼ିରେ ପନିପରିବା ଚାଷ କରନ୍ତି ଏବଂ ଜମିରେ ଧାନ, ମୁଗ, ବିରି ଇତ୍ୟାଦି ଚାଷ କରନ୍ତି। ଏହି ଚାଷବାସରେ ତାଙ୍କୁ ହାଡ଼ଭଙ୍ଗା କାମ କରିବାକୁ ପଡ଼େ, ହେଲେ ସେ ତାକୁ କିଛି ବି ଖାତିରି କରନ୍ତି ନାହିଁ। ଖରା, ବର୍ଷା, ଶୀତ କିଛି ବି ମାନନ୍ତି ନାହିଁ। ନାକାବାବୁଙ୍କର ଦୁଇଟି ପୁଅ। ସେମାନେ ମଧ୍ୟ ବାପାଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି। ଥରେ ନାକାବାବୁଙ୍କର ଦେହ ଖରାପ ହେଲା। ଯେତେ ଔଷଧପତ୍ର ଖାଇଲେ ସୁଦ୍ଧା ସେ ଭଲ ହେଲେ ନାହିଁ। ଯାହା ଯେତକ ସଞ୍ଚିତ ଅର୍ଥ ଥିଲା, ସେସବୁ ନାକାବାବୁଙ୍କ ଔଷଧପତ୍ରରେ ଗଲା। ନାକାବାବୁ ରୋଗଶଯ୍ୟାରେ ଥାଇ ଭାବିଲେ, ମୋର ବୋଧେ ଶେଷ ସମୟ ଆସିଗଲାଣି, ଆଉ ମୁଁ ବଞ୍ଚିପାରିବି ନାହିଁ। ତେଣୁ ସେ ଦୁଇ ପୁଅଙ୍କୁ ଡାକି ତାଙ୍କର ଜମିକୁ ଦୁଇ ଭାଗ କରିଦେଲେ। ତା କିଛି ଦିନ ପରେ ନାକାବାବୁ ଆରପାରିକି ଚାଲିଗଲେ। ନାକାବାବୁ ସିନା ତାଙ୍କ ଜମିକୁ ଦୁଇ ପୁଅ ଭିତରେ ଭାଗ କରିଦେଲେ, ହେଲେ ସାନ ପୁଅ ପାଇଁ ଭାରି ଅନ୍ୟାୟ କରିଦେଇଗଲେ। ବଡ଼ ପୁଅକୁ ଉର୍ବରିଆ ଜମି ଦେଇଥିଲେ, କିନ୍ତୁ ସାନ ପୁଅକୁ ପଥୁରିଆ ଜମି ଦେଇଥିଲେ, ଯେଉଁଥିରେ ଫସଲ ଉପୁଜେଇବା ସହଜ ନଥିଲା। ଗ୍ରାମବାସୀ ଏହା ଶୁଣି ନାକାବାବୁଙ୍କୁ ସମାଲୋଚନା କଲେ, କିନ୍ତୁ ସାନ ପୁଅ ବାପାଙ୍କର ଏଭଳି ନିଷ୍ପତ୍ତିକୁ ହସି ହସି ସ୍ୱୀକାର କଲା। ପରେ ପରେ ଦୁଇ ଭାଇଙ୍କ ଭିତରେ ଝଗଡ଼ା ସୃଷ୍ଟି ହେଲା। ତେଣୁ ଦୁଇ ଭାଇ ଅଲଗା ହେଇ ନିଜ ପରିବାର ସହ ରହିଲେ। ବଡ଼ ଭାଇକୁ ନିଜ ଜମି ପାଇଁ ବିଶେଷ କିଛି କାମ କରିବାକୁ ପଡ଼ିଲା ନାହିଁ, କାରଣ ତା ଜମି ଥିଲା ଉର୍ବର। ଅଳ୍ପ କିଛି ପରିଶ୍ରମରେ ସେ ଭଲ ଫସଲ ପାଇଲା। ହେଲେ ସାନ ଭାଇକୁ ଦିନରାତି ପରିଶ୍ରମ କରିବାକୁ ପଡ଼ିଲା। ଅନେକ ପରିଶ୍ରମ କରି ଜମିକୁ ପାଣି ମଡ଼େଇବାର ବ୍ୟବସ୍ଥା କଲା। ଚାଷବାସର କିସମକୁ ନେଇ ଅନେକ ପରୀକ୍ଷା ନିରୀକ୍ଷା କଲା। ଜମିରୁ କେମିତି ଭଲ ଫସଲ ମିଳିବ, ସେଥିଲାଗି ଦିନରାତି ଉଦ୍ୟମ କଲା। ଧୀରେ ଧୀରେ ତା ଜମିରେ ଭଲ ଫସଲ ହେବାକୁ ଲାଗିଲା। ବଡ଼ ଭାଇ ଭଳି ଅମଳ କଲା। ହେଲେ ସେତେବେଳକୁ ଗୋଟାଏ ବର୍ଷ ବିତି ଯାଇଥିଲା। ଏହି ଗୋଟାଏ ବର୍ଷ ତାକୁ ବହୁତ କଷ୍ଟରେ ଚଳିବାକୁ ପଡ଼ିଥିଲା। ଦିନେ ସାନ ଭାଇର ସ୍ତ୍ରୀ ତା ସ୍ୱାମୀକୁ ପଚାରିଲା, ବାପା ତୁମ ପ୍ରତି ଏତେ ଅନ୍ୟାୟ କାହିଁକି କଲେ? ସେଥିପାଇଁ ଆମକୁ କେତେ କ'ଣ ସହିବାକୁ ପଡ଼ିଲା, ହେଲେ ତୁମେ ତ ଥରୁଟିଏ ବି ମୁହଁ ଖୋଲିଲନି। ସାନ ପୁଅ କହିଲା, ବାପା ମୋ ପ୍ରତି ଅନ୍ୟାୟ କରିଥିଲେ ବୋଲି କିଏ କହିଲା? ବାପା ଯାହା ବି କରିଥିଲେ ସବୁ ବୁଝି ବିଚାରି କରିଥିଲେ। ସେ ଜାଣିଥିଲେ ଯେ ଏ ପଥୁରିଆ ଜମିରୁ ସାନ ପୁଅ ହିଁ ଫସଲ ଉପୁଜେଇ ପାରିବ। ତେଣୁ ସେ ମୋତେ ସେ ଜମିକୁ ଦେଇଥିଲେ। ବର୍ତ୍ତମାନ ଦେଖ, ଏଇ ଜମିକୁ ଶସ୍ୟ ଶ୍ୟାମଳା କରିବା ଭିତରେ ମୁଁ କେତେ କ'ଣ ଶିଖିଯାଇଛି, ଯାହାକି ଜଣେ ସାଧାରଣ ଚାଷୀ ପାଖରେ ସମ୍ଭବ ନୁହଁ। ଏହା ଭିତରେ ମୋର ଧୈର୍ଯ୍ୟ ଶକ୍ତି ବଢ଼ିଛି, ମୋ ଦୃଢ଼ତା ବଢ଼ିଛି, ମୋ ଆତ୍ମବଳ ବଢ଼ିଛି। ବାପା ମୋତେ ଏମିତି ଏକ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।